ମୋ ବୋପାଲୋ, ଯୁଆଡ଼େ ଯିବ ଖାଲି ଶଙ୍ଖ। ବସ୍ତି, ଗାଁ, ଘର, ପେଡ଼ି, ଯୋଉଠି ମିଳିବ ପେଡ଼ି ସାଥିରେ ଶଙ୍ଖ।
ଏମିତି କଥା। ତା ମାନେ ଆପଣଙ୍କ କହିବା କଥା ସବୁ ଭୋଟ ତାହେଲେ ଝୁମ୍ପୁଡ଼ିବାସୀ ଦେଇଛନ୍ତି?
ସେଇ ଭୋଟରେ 85% ହଉଛି ଝୁମ୍ପୁଡ଼ି ଭୋଟ।
ଆଉ ତାହେଲେ ଯିଏ ମେୟର ହେବେ ତାଙ୍କୁ କଣ କୁହାଯିବ?
ଯିଏ ମେୟର ହବ ଝୁମ୍ପୁଡ଼ି ମେୟର।
କଣ ନ କହିଲ ମ?
ଇଏ ବୋଉ, ଝୁମ୍ପୁଡ଼ି ମେୟର।
ଯିଏ ମେୟର ହବ ଝୁମ୍ପୁଡ଼ି ମେୟର। ଯିଏ ମେୟର ହବ ଝୁମ୍ପୁଡ଼ି ମେୟର।
ନାଇଁ, ନାଇଁ, ସୁର ଭାଇ, ଆପଣଙ୍କ ତୁଣ୍ଡକୁ ଟିକେ ଚୁପ୍ କରନ୍ତୁ ହୋ। କିରେ, ସ୍ମାର୍ଟ ସିଟିର ମେୟର ହେଇକି ସେ ଭୁବନେଶ୍ୱରଟାକୁ ପ୍ୟାରିସ୍ କରିବାର ସ୍ୱପ୍ନ ଦେଖୁଛନ୍ତି, ଆପଣ କହୁଛନ୍ତି କଣ ନା ଝୁମ୍ପୁଡ଼ି ମେୟର?
85% ହଉଛି ଝୁମ୍ପୁଡ଼ି ଭୋଟ। ଏଠିକାର ମୁଁ କହେ, ଯିଏ ମେୟର ହବ ଝୁମ୍ପୁଡ଼ି ମେୟର।
ଭାଇ, ଏ ଯୋଉ ଝୁମ୍ପୁଡ଼ି ମେୟର ଫର୍ମୁଲାଟା ବାହାର କଲେ, ତା ପଛରେ କିଛି ବୈଜ୍ଞାନିକ କାରଣ ଦର୍ଶାଇଲେ ଦେଖି।
ଏତେ 43% ପୁଲିଂ ହେଇଛି, କଣ ଶିକ୍ଷିତ ଲୋକ ଭୋଟ ଦେଇନାହାନ୍ତି। ଭୁବନେଶ୍ୱର ମେୟର IAS, OAS, engineer, ଡାକ୍ତର, ତମ ସାମ୍ବାଦିକ କେହି ଯିବେନି।
ଏ ଭାଇ, ସୁର ଭାଇଙ୍କ କଥାଟା ଟୋଟାଲ ନହେଲେ ବି କିଛି କିଛି ସତ। ଭୋଟ ପାଇଁ ଯୋଉ 2 ଦିନିଆ ଛୁଟି ମିଳିଲା, ଆମ ନାରାୟଣ ପା ଭୋଟ ନ ଦେଇକି ଫ୍ୟାମିଲି ଧରିକି ପିକନିକ ପଳେଇଲା।
ବ୍ୟୁଟିଫୁଲ, ଚମତ୍କାର।
ଆଚ୍ଛା ସୁର ଭାଇ, ଆପଣଙ୍କ କଥା ଆମ ନାରଣକୁ କିଛି କିଛି ଠିକ ଲାଗୁଛି ଯେ, ହେଲେ ନାରଣର କହିବା କଥା ହେଲା ନବୀନ ବାବୁ କାହିଁକି ନେଇପାରୁଛନ୍ତି, ଆପଣ କାହିଁକି ନେଇପାରୁନାହାନ୍ତି, ସେ ବିଷୟରେ କେବେ ଚିନ୍ତା କରିଛନ୍ତି କି?
20 ଲକ୍ଷ ଥୁଆ ହେଇଯାଉଛୁ, 20 ଲକ୍ଷ ଥୁଆ ହେଇଯାଉଛୁ।
ତାହେଲେ ଏଇଟା 20 ଲକ୍ଷର କମାଲ। ଆଉ ଦେଖୁନାହାନ୍ତି 20 ଲକ୍ଷ କେମିତି ଗିଳା ଯାଏ, ସୁର ଭାଇ ଆମର ଆଁ କରିକି ଦେଖେଇଲେଣି।
20 ଲକ୍ଷ ମାନେ ଆ ଆ ପୁରେଇ ଦିଅ ଭିତରେ ପଟ। ଲୋକ 20 ଲକ୍ଷ ଦେଖିଦେଲା ମାନେ ଆ ଭର୍ତ୍ତି କରିଦିଅ, ଭର୍ତ୍ତି କରିଦିଅ।
ଆଚ୍ଛା ସୁର ଭାଇ, ଖାଲି 20 ଲକ୍ଷ ନା ଆଉ କିଛି?
ଆଉ କଣ ଦରକାର? ଶାଢ଼ୀ ଚାଲ। ଆଉ କଣ ଦରକାର? ମାଡ଼ି ଚାଲ। ଆଉ କଣ ଦରକାର? ବାଡ଼ି ଚାଲ।
ଓ ବୋପା ମା, ସୁର ଭାଇ ତାହେଲେ ବିଜେଡି ଜିତିବା କାରଣଟାକୁ ପୁରା ଲାବୋରେଟୋରୀରେ ଟେଷ୍ଟ କରେଇ ଦେଇଛନ୍ତି। ଆଉ ଆଚ୍ଛା ସୁର ଭାଇ, ଏମିତି ଯଦି ଭୋଟ ହବ ତାହେଲେ ଆପଣମାନଙ୍କର ଅବସ୍ଥା କ'ଣ ହବ କହିଲେ? ମାନେ ଆପଣମାନେ ଆଉ କଣ୍ଟେଷ୍ଟ କରିପାରିବେ ତ?
ଆଉ ଆମ ଭିତରେ କେହି କଣ୍ଟେଷ୍ଟ କଲା ମତେ ଲାଗୁନି।
ଆଉ ତାହେଲେ ସେ କ୍ଲିଅର କହିଦେଲେଣି, ଆମ ଭିତରେ କେହି କଣ୍ଟେଷ୍ଟ କଲା ଭଳିଆ ଲାଗୁନି।
ଆଉ ଆମ ଭିତରେ କେହି କଣ୍ଟେଷ୍ଟ କଲା ମତେ ଲାଗୁନି।
ଏ ପ୍ରଭୁ, କିରେ ସୁର ଭାଇଙ୍କ ଭଳିଆ କଥା କଥା କେ ମାଡ଼ିଯିବା ଲୋକ ଯୋଉଠି ପଛଘୁଞ୍ଚା ଦେଲେଣି, ଆମେ କିଏ କିରେ?